ମଝିରୁ କଟାଗଲା ଗଛ, ରାତି ଅଧିଆ ମୂଳ ତାଡ଼ି ପ୍ରମାଣ ନଷ୍ଟ କରାଗଲା, କିନ୍ତୁ ଚୁପ୍ ରହିଲେ ପୁଲିସ ଉଚ୍ଚ କର୍ତ୍ତୃପକ୍ଷ। ଏପଟେ ହାତ ବାନ୍ଧି ବସି ରହିଲେ ବନ ବିଭାଗ ଅଧିକାରୀ। ସୂଚନା ମୁତାବକ, କିଶନନଗର ଥାନା ପରିସରରେ ଥିବା ପ୍ରାୟ 3-4 ଫୁଟ ଗୋଲେଇର କେତେକ ଦେବଦାରୁ, ଶାଗୁଆନ ଓ ଅନ୍ୟାନ୍ୟ ଗଛ କଟାଯାଇଥିଲା। ତେବେ ଶାଗୁଆନ ଗଛ କାଠ ଥାନା ପରିସରରେ ପଡ଼ି ରହିଛି, କିନ୍ତୁ ଅନ୍ୟ କାଠର ପତ୍ତା ମିଳୁନି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ବି ଚୁପ୍ ବସିଛନ୍ତି ଉଚ୍ଚପଦସ୍ଥ କର୍ମଚାରୀ। ଅନ୍ୟପଟେ ଗତକାଲି ରାତି 12ଟା ବେଳେ ଥାନା ପଛପଟ ଗେଟ୍ରେ ଜେସିବି ମେସିନ୍ ଲଗାଇ ମୂଳ ତାଡ଼ି ପ୍ରମାଣ ନଷ୍ଟ କରିବା ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ଥାନା ପରିସରରେ ଜଙ୍ଗଲିଆ ପରିବେଶ ସୃଷ୍ଟି କରୁଥିବା କିଛି ଛୋଟ ଗଛ ସଫା କରାଯାଇଥିବା ଆଇଆଇସି ସସ୍ମିତା ରଣା କହିଛନ୍ତି। ଥାନା ପରିସରକୁ ସଫା କରାଯିବା ଆଳରେ ଯେଉଁଭଳି ଭାବେ ଜୀବନ୍ତ ଗଛ କାଟି ଦିଆଗଲା, ତାହା ସ୍ଥାନୀୟ ଲୋକଙ୍କୁ ବିସ୍ମିତ କରିଛି। Bureau report, Odisha Bhaskar.